ରାଜ୍ୟରେ ସ୍ୱାସ୍ଥ୍ୟସେବା ସୁଦୃଢ଼ୀକରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକ ପାଇଁ ମଞ୍ଜୁର ହୋଇଛି ୭୫୫ଟି ନୂତନ ପଦବୀ। ମଞ୍ଜୁର ପଦବୀ ମଧ୍ୟରେ ରହିଛି ୭ଟି ପ୍ରଫେସର, ୩୫ଟି ଆସୋସିଏଟ ପ୍ରଫେସର, ୫୦ ଆସିଷ୍ଟାଣ୍ଟ ପ୍ରଫେସର, ୨୯ ଟ୍ୟୁଟର ଏବଂ ୨୪୮ ସିନିୟର ରେସିଡେଣ୍ଟ। ଏଥିସହିତ ୧୯୦ ଜୁନିୟର ରେସିଡେଣ୍ଟ, ୧୧୨ ସିଏମଓ ଏବଂ ୮୪ ବ୍ଲଡ୍ ବ୍ୟାଙ୍କ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ଏହି ପଦବୀ ଦ୍ୱାରା ମେଡିକାଲ କଲେଜରେ ଶିକ୍ଷକ ଉପଲବ୍ଧତା ବୃଦ୍ଧି ପାଇବ। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ମଜବୁତ ହେବା ସହିତ ଲୋକଙ୍କ ନିକଟରେ ଉନ୍ନତମାନର ଚିକିତ୍ସା ସେବା ପହଞ୍ଚି ପାରିବ। ଏହି ନିଷ୍ପତ୍ତି କେବଳ ନୂତନ ପଦବୀ ସୃଷ୍ଟିରେ ସୀମିତ ନୁହେଁ, ବରଂ ରାଜ୍ୟରେ ଚିକିତ୍ସା ଶିକ୍ଷାର ଗୁଣବତ୍ତା ବୃଦ୍ଧି, ଦକ୍ଷ ଡାକ୍ତର ସୃଷ୍ଟି ଏବଂ ରୋଗୀଙ୍କୁ ଅଧିକ ଉନ୍ନତ ଏବଂ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇବା ଦିଗରେ ଏକ ଦୂରଦର୍ଶୀ ପଦକ୍ଷେପ। ତେବେ ରାଜ୍ୟରେ ସ୍ୱାସ୍ଥ୍ୟସେବା ସୁଦୃଢ଼ୀକରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକ ପାଇଁ ମଞ୍ଜୁର ହୋଇଛି ୭୫୫ଟି ନୂତନ ପଦବୀ। ମଞ୍ଜୁର ପଦବୀ ମଧ୍ୟରେ ରହିଛି ୭ଟି ପ୍ରଫେସର, ୩୫ଟି ଆସୋସିଏଟ ପ୍ରଫେସର, ୫୦ ଆସିଷ୍ଟାଣ୍ଟ ପ୍ରଫେସର, ୨୯ ଟ୍ୟୁଟର ଏବଂ ୨୪୮ ସିନିୟର ରେସିଡେଣ୍ଟ। ଏଥିସହିତ ୧୯୦ ଜୁନିୟର ରେସିଡେଣ୍ଟ, ୧୧୨ ସିଏମଓ ଏବଂ ୮୪ ବ୍ଲଡ୍ ବ୍ୟାଙ୍କ ଅଫିସରଙ୍କୁ ନିଯୁକ୍ତି ମିଳିବ। ଏହି ପଦବୀ ଦ୍ୱାରା ମେଡିକାଲ କଲେଜରେ ଶିକ୍ଷକଙ୍କର ଉପଲବ୍ଧତା ବୃଦ୍ଧି ପାଇବ। ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ଆହୁରି ମଜବୁତ ହେବା ସହିତ ଲୋକଙ୍କ ନିକଟରେ ଉନ୍ନତମାନର ଚିକିତ୍ସା ସେବା ପହଞ୍ଚି ପାରିବ।